ସସ୍ ଆଉ ଗୋଟେ ଚିକେନ ପିସ୍, ଓ ତା ସହିତ ଟିକେ ଭେଜିସ୍।
ଓକେ, ଖାଇ ପକା, ଜୁଡ଼ୁ ଜୁଡ଼ୁ କରି ଖାଇ ପକା।
ଓ
ଓହୋ, ମଜା ଏକ୍ସପ୍ରେସନ୍ ଦେଖୁଛନ୍ତି ଭାଇ।
ବ୍ୟୁଟିଫୁଲ।
ଯଦି କିଛି ନ୍ୟୁ ଟ୍ରାଏ କରିବା ପାଇଁ ଚାହୁଁଥିଲେ, ବହୁତ ପୁରୁଣା ଜିନିଷ ଟ୍ରାଏ କରିକି ବୋର୍ ହେଇସାରିଲେଣି ଲାଇଫ୍ରେ ଭାଇ, ତ ଆସିକି ଡେଫିନାଇଟଲି ଏଠି ଗୋଟେ ଥର ଟ୍ରାଏ କରିପାରିବେ।
ମାରାଣ ପୁରା ବାଉଳା।
Welcome to Effective Lifestyle.
Thank you so much.
ମୁଁ ତ ଏଠି ଖାଇଲି, ଆକ୍ଚୁଆଲି ମୋତେ ବହୁତ ପର୍ସନାଲି ବହୁତ ପସନ୍ଦ ଲାଗିଲା, କାହିଁକିନା ଆମେ ଖାଇସାରିଲା ପରେ ହିଁ ଟିକେ ଦୂରକୁ ଯାଇକି ରେଟିଂ ଦେବା ପାଇଁ ଆମକୁ ପଡ଼େ।
ଆଜ୍ଞା। ଆଚ୍ଛା।
କେଉଁଠି କାଳେ ଭଲ ଲାଗିବନି, ସେଥିପାଇଁ କି ଲୋକ ଖରାପ ଭାବିବେ। ବଟ୍ ଆପଣଙ୍କର ବହୁତ ମାନେ ଟେଷ୍ଟି ଲାଗିଲା। ତ ଆପଣଙ୍କର ମାନେ କେମିତି ଭିଜନ୍ କେମିତି ଥିଲା ଯେ ପୁଣି ଭୁବନେଶ୍ୱରରେ ଓଲ୍ଡ ଟାଉନରେ କେରଲା ଫୁଡ଼କୁ ଆପଣ କେମିତି ଇଣ୍ଟ୍ରୋଡ୍ୟୁସ୍ କଲେ ବୋଲି, ମାନେ କ'ଣଟା ପ୍ଲାନିଂ ଥିଲା ଆପଣଙ୍କର ଥିଙ୍କିଂ ମାନେ?
ହଁ, ଓଲ୍ଡ ଟାଉନ୍ ମାନେ ଆମେ ଭାବୁଛୁ ଯେ ଆମେ ଆକ୍ସେପ୍ଟ କରିବୁନି, ଆମେ ନିଜର କଲଚରରେ ଏତେ ରହିଯିବୁ, କିନ୍ତୁ ମୁଁ ଭାବୁଛି ଯେ ଯେହେତୁ ଆମେ ନିଜ ସଂସ୍କୃତିକୁ ଏତେ ଭଲ ପାଉଛୁ, ଅନ୍ୟକୁ ବି ପାଇପାରିବା, କ'ଣ ଅସୁବିଧା?
ଡେଫିନେଟଲି, ହଁ।
ତ ଜଷ୍ଟ ବେଶୀ କିଛି ନାହିଁ, ଗୋଟେ ଅଥେଣ୍ଟିକ୍ ହେଲ୍ଦି ଷ୍ଟ୍ରିଟ୍ ଫୁଡ଼୍ ଆଣିବାର ଭର୍ଜନ ଥିଲା। ଏବେ ଆମେ ଷ୍ଟ୍ରିଟ୍ ଫୁଡ଼୍ ଦେଖିଲେ ଭୁବନେଶ୍ୱର ମାର୍କେଟରେ it's crowded, ପୁରା ସାଚୁରେଟେଡ୍ ୱିଥ୍ ଖାଲି ଫ୍ରାଇଡ୍ ଆଇଟମ୍, ମେୟୋନିଜ୍, ଫ୍ରାଇଡ୍ ମେୟୋନିଜ୍। ତ ସେଇଥିପାଇଁ ଏଇଟା ଆକ୍ଚୁଆଲି ଗୋଟେ ନିଡ଼୍ରୁ ଆସିଛି। ମୁଁ ଗୋଟେ ଫୁଡ଼ି, ମୁଁ ଖାଏ, ବହୁତ ପସନ୍ଦ କରେ ଆଣ୍ଡ ମୁଁ ଫୁଡ଼୍ ଉପରେ ବହୁତ ଏକ୍ସପେରିମେଣ୍ଟ କରେ। ମୋତେ ରାନ୍ଧିବା ବହୁତ ପସନ୍ଦ।
ଆଜି ଏଠି ଆଇଁଷ ବାରଟା ଅଛି, ଆଇଁଷ ଖାଇବା।
ଆଇଁଷ ଖାଇବା।
ତମରି ଘର ପାଖରେ ବେଷ୍ଟ ଡେଷ୍ଟିନେସନ୍ ଓପନ୍ ହେଇଛି ରିସେଣ୍ଟଲି, 3-4 ମାସ ପରେ ପୂର୍ବରୁ ଓପନ୍ ହେଇଛି ନା କ'ଣ ଗୋଟେ, ତୁ ଦେଖିନୁ?
କୋଉଠି ବେ? ନା।
ଏ ରଥ ରୋଡ଼ରେ ଚିକେନର ଭାଇ ଗୋଟେ ବଢ଼ିଆ ଡିଶ୍ଟା ଆଜି ଖୁଆଇବି, ଯୋଉଟା ତୁ ଆଗରୁ କେବେ ଖାଇନଥିବୁ। ଯିବା ଡାଇରେକ୍ଟଲି, ଆମେ ମାଡ଼ି ଯିବା ଆମ ରଥ ରୋଡ଼ ଆଡ଼କୁ। ଆମେ ବର୍ତ୍ତମାନ ଅଛୁ ଓଲ୍ଡ ଟାଉନରେ। ସୋ ଯଦି ଆପଣମାନେ ବି କିଛି ୟୁନିକ୍ ଖାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ୟୁନିକ୍ ୟୁନିକ୍ ଖାଇବାଠୁ ଆରମ୍ଭ କରିକି ବହୁତ ସାରା ଜିନିଷ ଆମ ମାନେ ପାଗଳାମି ତ ଆମେ ବହୁତ ସାରା କରୁ, ଆପଣମାନେ ଏଇ ଚ୍ୟାନେଲ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଯିବା ଡାଇରେକ୍ଟଲି ଆମ ଫୁଡ୍ ଡେଷ୍ଟିନେସନ୍, ଆଉ ସେଠି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ସୋ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଅପମରେ। ତ ଭାଇ, ଜାଣିଥିଲୁ ଆଗରୁ?
ଆଉ ତୁ ଏଇଠି କହୁଥିଲୁ? ଏଇଠି ମୁଁ ଅଲରେଡ଼ି 2 ଦିନ ତଳେ ଆସିକି ଖାଇଛି।
ହଁ, ଖାଇଛୁ ଅଲରେଡ଼ି।
ବଢ଼ିଆ ବଢ଼ିଆ ଟେଷ୍ଟ।
ଏଇଟା ଭୁବନେଶ୍ୱରରେ ଆଗରୁ ମିଳେ ନା ମିଳେନି? ଫାର୍ଷ୍ଟ ଟାଇମ୍ ପାଇଁ?
ନା, ମୁଁ ତ ଆକ୍ଚୁଆଲି କେବେ ଖାଇନି, ମିଳୁଥିବ, ମେ ବି ମିଳୁଥିବ, ବଟ୍ ମୁଁ କେବେ ଖାଇନି।
ହଁ,
ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ବହୁତ ବଢ଼ିଆ ଥିଲା।
ବଟ୍ ମୁଁ ୟାଙ୍କର ଇନଷ୍ଟାଗ୍ରାମ ଚେକ୍ କରୁଥିଲି, ଇନଷ୍ଟାଗ୍ରାମ ଦେଖିକି ଜାଣିଲି ଏଇଟା। ଆଉ ଦେଖିବା, ମୁଁ ମୋର ପର୍ସନାଲ ଓପିନିଅନ୍ ଆପଣମାନଙ୍କ ସହିତ ସେୟାର କରିବି। ଆମର ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ଅଛି, ଯେଉଁଠିକି ଆମେ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ୱିଦିନ୍ 30 ସେକେଣ୍ଡ ବହୁତ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁ। ଯାଆନ୍ତୁ, ଆକାଉଣ୍ଟ ବି ଫଲୋ କରିଦିଅନ୍ତୁ। ବଟ୍ ଆଜି ଆମେ ୱିଦିନ୍ 5 ମିନିଟ୍ସ ଭିତରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଡିଶ୍ର ରିଭ୍ୟୁ କରିକି ଦେବୁ।
ୟପ୍।
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁକି ଓପନ୍ ହେଇଛି ଅପମ୍, ଯେଉଁଟାକି ଆମର ଗୋଟେ କେରଲା ବେସ୍ଡ ରେସିପି। କେରଲା ବେସ୍ଡ ନା ଭାଇ ଏଇଟା?
କେରଲାର ଅଥେଣ୍ଟିକ୍ ଡିସ୍, ମାନେ ଓରିଜିନେଟ୍ ହେଇଥିଲା କେରଲା, ତାମିଲନାଡ଼ୁ, ଶ୍ରୀଲଙ୍କା, ତାର ଓରିଜିନ୍ ସେଇଠୁ।
ଓକେ। ମିଓ ଆମର ହେଲା ଆମର ରଥ ରୋଡ଼ରେ ଅଛି ସେଟା। ତ ମିଓ ଆମର ଠିକ୍ ଫ୍ରଣ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଅପମ୍।
I'll be there when the lights don't shine. I'll be there in the sleepless nights. I'll be there, make you feel alright. I'll be there, I'll be there.
ଏଇଟା ମେନୁଟା ନା?
ୟେସ୍।
କ'ଣ କ'ଣ ଅଛି ମେନୁରେ?
Store special appam veg stew, Appam and chicken stew.
Okay.
ଏଇଟା ତା ଦେହରେ ଆଡ଼୍ ଅନ୍। ଏକ୍ସଟ୍ରା ତୁ ଚାହିଁଲେ ନେଇପାରିବୁ, ଅପମ୍ ସିଙ୍ଗଲ୍ ନେଇପାରିବୁ, ଭେଜ୍ ଷ୍ଟ୍ୟୁ ଅଛି, ବାଉଲ୍ ଅଫ୍ ଚିକେନ୍ ଷ୍ଟ୍ୟୁ ସବୁ ନେଇପାରିବୁ।
ତ ପ୍ରାଇସ୍ ବି ଭଲ ଅଛି ନା କି?
ୟପ୍।
49, 59 plus 19, 25 ହେଲା ଆଡ଼ନ୍ଟା। ତ ମ୍ୟାଡ଼ାମ୍, ଆଡ଼ନ୍ ଯେଉଁଟା ଅଛି 19, 25, ଏକ୍ସଟ୍ରା କ'ଣ ରହୁଛି ଆ ଦେହରେ?
ଏଥିରେ ଆପଣ ଯଦି ନେବେ, ଘି ପୋଡ଼ି ଅପମ ରହିବ।
ହଁ,
ଗୋଟେ ଘି ରହିବ ଅପମ ଉପରେ, ତା ଉପରେ ଗୋଟେ ମିଲେଗାଇ ପୋଡ଼ି ବୋଲି ଯେଉଁଟାକି ସ୍ପାଇସି ପାଉଡ଼ର ଗୋଟେ ରହିବ, ଗନ୍ ପାଉଡ଼ର ଯାହାକୁ କୁହନ୍ତି।
ଓକେ, ଏଇଟା 19ଟା।
ଏଇଟା 19 ରୁପିସ୍।
ଓକେ, ଆଉ 25ଟା?
ଆଉ 25ଟା ହେଲା ଗାର୍ଲିକ୍ ବଟର୍, ଗାର୍ଲିକ୍ ଆଉ ବଟର୍ ଗୋଟେ ପେଷ୍ଟ ରହୁଛି।
ଓକେ,
ହଁ, ତାପରେ ବି ସେଇ ସ୍ପାଇସି ପାଉଡ଼ରଟା ବି ପଡ଼ିବ।
ଠିକ୍ ଅଛି। ତ ଆମେ ଭାଇ କୋଉଟା ମଗେଇବା?
ମୁଁ ତ ଘି ଅପମ୍ ଟ୍ରାଏ କରିବି ଭାବୁଛି, ମାନେ ଘି ଆଡ଼୍ କରିବି।
ଘି ଅପମ୍। ଠିକ୍ ଅଛି, ଏଇଟା ଆମକୁ ଆଡ଼ନ୍ କରିକି ଦେଇଦେବେ। ଆଉ ଆପଣଙ୍କ ହିସାବରେ କୋଉଟା ବେଷ୍ଟ?
ଗାର୍ଲିକ୍ ବଟର୍।
ଏଇଟା ତ ଠିକ୍ ଅଛି।
ହଁ, ଗାର୍ଲିକ୍ ବଟରଟା।
ଏଇଟା
ଆପଣ ଚିକେନ୍ ନେବେ ନା ଭେଜ୍ ନେବେ?
ଆପଣ ଗୋଟେରେ ଘି ଆଡ଼୍ କରନ୍ତୁ ଆଉ ଗୋଟେରେ ଗାର୍ଲିକ୍ ବଟର୍।
ଠିକ୍ ଅଛି।
ଠିକ୍ ଅଛି, ଆମକୁ ଚିକେନ୍ ଷ୍ଟ୍ୟୁ ହିଁ ଦେବେ। ଆଉ ଓକେ, ଖାଲି ଚିକେନ୍ ଷ୍ଟ୍ୟୁର ପ୍ରାଇସ୍ ହେଲା 45।
ହଁ।
ଆଉ ଭାଇ, ୱେଟ୍ କରି କେମିତି ଲାଗୁଛି?
ବହୁତ ବଢ଼ିଆ
କେତେ ଏକ୍ସାଇଟେଡ୍ ଅଛୁ ଏ ଡିସ୍ ଖାଇବାକୁ?
ଭାଇ। ନୂଆ ଜିନିଷ ଯେହେତୁ ଆମେ ଖାଉଛେ, ମ୍ୟାଡ଼ାମ୍ ସେଠି ଚିକେନ୍ ବି ଆମ ପାଇଁକି ବାଢ଼ି ଦେଉଛନ୍ତି, ତ ଆମେ ୱେଟ୍ କରୁଛୁ ଟେଷ୍ଟ କରିବା ପାଇଁ, ଆକ୍ଚୁଆଲି ଟେଷ୍ଟ କେମିତି ଲାଗୁଛି।
ୟେସ୍।
ବହୁତ ସାରା ଲୋକଙ୍କ ମନରେ ଥାଏ ଯେ ଚିକେନ୍ ଷ୍ଟ୍ୟୁ ହେଲା ଗୋଟେ ସିଝା ଜିନିଷଟା ଚିକେନ୍ର, ମେ ବି ଭଲ ଲାଗିବ କି ନ ଲାଗିବ।
ବଟ୍ ଯେଉଁ ଲୋକ ଏଇ କଥା ଭାବେ, ସେ କାଲି ଆସି ଖାଇକି ଭଲକୁ ପ୍ରଶଂସା କରିଛି। ତ ସେଥିପାଇଁ କି କିରଣ କୁମାର ସାହୁ ଯଦି ପ୍ରଶଂସା କରିଛି, ତ ମାନେ ବେଷ୍ଟ ଲାଗୁଥିବ ବୋଲି ଭାବୁଛି।
କରେକ୍ଟ।
Five normal appam and six normal appam and five appam.
एक chicken, six normal appam.
Thank you. Okay, ଏଇଟା ଗାର୍ଲିକଟା ନା? ଓକେ। ତ ଫାଇନାଲି ମୋ ରାଇଟ୍ ହ୍ୟାଣ୍ଡରେ ଯେଉଁଟା ମୁଁ ଧରିଛି, ଏଇଟା ହେଲା ଗାର୍ଲିକ୍ ଅପମ୍, ଆଉ ଏଇଟା ହେଲା ଆମର ନର୍ମାଲଟା। ସୋ ୟା ଦେହରେ କେବଳ ଉପରେ ଯେଉଁ ପାଉଡ଼ରଟା ପକା ହେଇଛି ନା କି?
ଏଇଟା ଆକ୍ଚୁଆଲି ନର୍ମାଲ ନୁହେଁ, ଏଇଟା ହେଲା କ'ଣ କହିଲୁ, ବଟର, ଗାର୍ଲିକ ବଟର ଆଡ୍ ହେଇଛି।
ଓକେ, ଗାର୍ଲିକ୍ ବଟର ଆଡ଼୍ ହେଇଛି।
ଏଇଟା ଆକ୍ଚୁଆଲି ବେଟରଟା।
ଓକେ, ଠିକ୍ ଅଛି। ଆଉ ୟା ଦେହରେ ଗାର୍ଲିକ୍ ବଟର ଆଡ଼୍ ହେଇଛି ନା କି?
ଏଇଟା ହେଲା ଘି। ଏଇଥିରେ ଘି। ଏଇଟା ଘି କହିଲେ ନା ରାଇଟଟା?
ଓକେ, ଘି। ନା, ଏଇଟା ଗାର୍ଲିକ୍ ବଟର।
ଓ, ଏଇଟା ତାହେଲେ ଘି।
ଓକେ, ଏଇଟା ଘି।
सारे मिलके हमको पागल बना रहे हैं।
ମୋ ରାଇଟ୍ ହ୍ୟାଣ୍ଡରେ ଯେଉଁଟା ମୁଁ ଧରିଛି, ଏଥିରେ ଗାର୍ଲିକ୍ ବଟର ଆଡ଼୍ ଅଛି। ଗାର୍ଲିକ୍ ବଟର ପ୍ରାଇସ୍ କେତେ ଥିଲା? 20, ଗାର୍ଲିକ୍ ବଟର ପ୍ରାଇସ୍ 25 ଥିଲା ନା?
ଗାର୍ଲିକ ବଟର 25।
25।
ଆଉ ଘି ହେଲା 19।
19। ତ ୟା ଦେହରେ 19 ଅଛି।
ଯଦି ଆଡ୍ ଅନ୍ ହେଉଛି ତମେ ଚାହିଁଲେ ପ୍ଲେନ୍ ବି ନେଇପାରିବ।
ଠିକ୍ ଅଛି, ତ ଆମେ ଖାଇକି ଦେଖିବା, ଟେଷ୍ଟ କରିବା। କିରଣ ତ ଅଲରେଡ଼ି କାଲି ଟେଷ୍ଟ କରିଦେଇଛି, ତ ଅବଭିୟସଲି ଏଥର ମୁଁ ଆଜି ଟିକେ ଟେଷ୍ଟ କରିବି।
ୟେସ୍।
ସୋ ନୂଆ ଜିନିଷ ଟ୍ରାଏ କରୁଛେ। କିରଣ, ତୋତେ କ'ଣ ଲାଗୁଛି? ତୋତେ ଖାଲି ଭଲ ଲାଗିଥିଲା ଅବଭିୟସଲି ତୁ କହିଛୁ, ବଟ୍ ମୋତେ କ'ଣ ଲାଗିବ ବୋଲି ଭାବୁଛୁ?
ୟେସ୍। ମାନେ କ'ଣ କହିଲୁ, ମୁଁ ଆସିଥିଲି କାହା କଥା ଜାଣିଛୁ ନା ନାହିଁ?
ହଁ।
ସତ୍ୟପ୍ରକାଶ ଦାସ, ଯାହାକୁ ମତେ ଯୋଉଟା ଭଲ ଲାଗେ ତାକୁ ଭଲ ଲାଗେନି, ଯାହା ତାକୁ ଭଲ ଲାଗେ ମତେ ଭଲ ଲାଗେ।
ହଁ।
କିନ୍ତୁ ଯେତେବେଳେ ତାକୁ ମତେ ବହୁତ ଦି ଜଣ ଭଲ ଲାଗେ, ତାହେଲେ ଡିଶ୍ଟା ଆକ୍ଚୁଆଲି ବଢ଼ିଆ ଥାଏ। ତ ସେଇ ଜିନିଷଟା କାଲି ହେଇଥିଲା।
ଓକେ।
ତ ମତେ ଲାଗୁଛି ତତେ ଭଲ ହିଁ ଲାଗିବ, ଦେଖ।
ଅପମ ତ ବହୁତ ବଢ଼ିଆ କ୍ରିସ୍ପି ଅଛି।
ୟେସ୍।
ଏବେ ଆମେ ଚିକେନ୍ ଟ୍ରାଏ କରିବା। ଚିକେନଟା ଟିକେ ହ୍ୱାଇଟିସ୍ ହ୍ୱାଇଟିସ୍ ଦେଖାଯାଉଛି, ଯେମିତି ଦେଖାଉଛନ୍ତି ପୁରା ବଟର ଟାଇପ୍ର।
କାହିଁକିନା ଚିକେନ୍ ଷ୍ଟ୍ୟୁ ଏମିତି।
ଓକେ, ବଢ଼ିଆ ସ୍ମୁଥ୍ ଆଉ କ୍ରିମ୍ ଟାଇପ୍ର ଫ୍ଲେଭର୍ ଆସୁଛି
ୟେସ୍।
ଆମର ଚିକେନ୍ ଷ୍ଟ୍ୟୁରୁ। ତା ସହିତ କରି ଲିଭ୍ ଗୁଡ଼ା ପକେଇଛନ୍ତି, ଯେଉଁଥିପାଇଁ ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ମିଶେଇ ଖାଇବେ, ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ୟୁନିକ୍ ଟେଷ୍ଟ ଲାଗିବ ଡେଫିନେଟଲି। ଯଦି ମୁଁ ଏଇଟା କହିବି, ଯଦି କିଛି ନ୍ୟୁ ଟ୍ରାଏ କରିବା ପାଇଁ ଚାହୁଁଥିଲେ, ବହୁତ ପୁରୁଣା ଜିନିଷ ଟ୍ରାଏ କରିକି ବୋର୍ ହେଇସାରିଲେଣି ଲାଇଫ୍ରେ ଭାଇ, ତ ଆସିକି ଡେଫିନାଇଟଲି ଏଠି ଗୋଟେ ଥର ଟ୍ରାଏ କରିପାରିବେ। ତ ୟା ସହିତ ମିଶେଇକି ଖାଇବା ବର୍ତ୍ତମାନ ବହୁତ ବଢ଼ିଆ, ମସ୍ତ ଲାଗୁଛି। ଆଉ ପ୍ରେଜେଣ୍ଟେସନ୍ ଦେଖିପାରୁଛନ୍ତି, ପୁରାପୁରି କଦଳୀ ପତ୍ରରେ ଯେମିତି ଆକ୍ଚୁଆଲିରେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଯେମିତି ସଜାଇକି ଦିଆ ହୁଏ ପ୍ରେଜେଣ୍ଟେସନ୍ରେ, ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ପ୍ରେଜେଣ୍ଟେସନ୍ ଆପଣଙ୍କୁ ଦିଆଯିବ।
ଅଥେଣ୍ଟିକ୍।
ଆଉ କ୍ୱାଲିଟି ଗାଇଜ୍ ବହୁତ ବଢ଼ିଆ, ଡେଫିନେଟଲି ଆପଣ ଆସିପାରିବେ। ଆଉ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ଯିଏ ମ୍ୟାଡ଼ାମ୍ ଯିଏ କରୁବିଛନ୍ତି, ସିଏ ବି ପୁରାପୁରି ପ୍ରପର୍ କ୍ୟାପ୍ ୟୁଜ୍ କରୁଛନ୍ତି, ଆପ୍ରନ୍ ୟୁଜ୍ କରିକି ବଢ଼ିଆ କରି ହାଇଜିନ୍ ମେଣ୍ଟେନ୍ କରି କରୁଛନ୍ତି। ତା ସହିତ ପ୍ରାଇସ୍ ବି ବହୁତ ଜେନୁଇନ୍ ଅଛି, ବହୁତ ହି ବଢ଼ିଆ ପ୍ରାଇସ୍। ତ ଥମ୍ସ ଅପ୍ ଭାଇ, ଥମ୍ସ ଅପ୍।
ୟେସ୍।
ମୁଁ ଆଉ ଟିକେ ଖାଇଦିଏ, ମୁଁ ଜାଣିଛି ତୋ ପାଟିରୁ ଲାଳ ବୋହିବଣି, ତୋ ଥୁଆ ହେଇଛି ସେଠି। ମୁଁ ଟିକେ ଆଗ ଖାଇଦିଏ, ତାପରେ ତୁ ଖାଇବୁ ହେଲା।
ୟେସ୍। ୟେପ୍।
ତୋତେ ବି ଚିକେନ୍ ରହୁଛି?
କ'ଣ କହିଲୁ?
ଚିକେନରେ ଭେଜିଟେବଲ୍ ବି ପଡ଼ୁଛି ନା?
Yes, vegetable chicken stew.
ଏଇଟା କ'ଣ ହେଇଛି ଜାଣିଛୁ? ୟା ଦେହରେ ଆମର ନଡ଼ିଆ, ମେ ବି କୋକୋନଟ୍ ମିଲ୍କ ଦିଆହେଇଛି ମେ ବି।
Obviously Kerala ମାନେ ଭାଇ ନଡ଼ିଆ।
ଠିକ୍, କୋକୋନଟ୍ ମିଲ୍କର ଫ୍ଲେଭରଟା ଯେଉଁଟା ଆସୁଛି, ତା ବହୁତ ହି ସ୍ୱିଟ୍ ଆଉ ମାନେ ଫ୍ଲେଭରିୟସ୍ ଆସୁଛି।
ହଁ।
ମାନେ ସ୍ମୁଥ୍ ଯେଉଁ ଫ୍ଲେଭରଟା ନଥାଏ କି, ସ୍ମୁଥ୍ ଫ୍ଲେଭର, ସେଇଟା ଆକ୍ଚୁଆଲି ୟା ଦେହରେ ଆସୁଛି।
ୟେସ୍।
ଭାଇ, ରେଟିଂ ପରେ ଦେବୁ, ଆମେ ଖାଇକି ସାରୁ ଆଗ ଶାନ୍ତିରେ ବସିକି ଖାଇ ଦେଉଛୁ। କିରଣ ବି ବର୍ତ୍ତମାନ ଖାଇବ, ତାପରେ ଲାଷ୍ଟକୁ ଆମେ ରେଟିଂ ଦେବୁ। ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଭିଡ଼ିଓରେ। ଭାଇ ପୁରାପୁରି ବଡ଼ ପିସ୍ଟେ ନେଇକି ଚିକେନ୍ ଏବେ ବୁଡ଼େଇବ, ବୁଡ଼େଇକି ପାଟି ଭିତରେ ହାଉଁ କରିବ, ହାଉଁ।
ୟେସ୍। ପୁରା ତା ଉପରେ ଯୋଉ କ୍ୟାରାମେଲାଇଜଡ ଅନିଅନ ବୋଧେ ପଡ଼ିଛି ୱିଥ୍ ସସ୍, ଆଉ ଗୋଟେ ଚିକେନ ପିସ୍, ଓ ତା ସହିତ ଟିକେ ଭେଜିସ୍, ଓ
ଓକେ, ଖାଇ ପକା, ଜୁଡ଼ୁ ଜୁଡ଼ୁ କରି ଖାଇ ପକା। ଓହୋ, ମଜା ଏକ୍ସପ୍ରେସନ୍ ଦେଖୁଛନ୍ତି ଭାଇ, ଏଇ ଏକ୍ସପ୍ରେସନ୍ ଦେଖିକି ଲୋକ ପଳେଇ ଆସିବେ, ଜାଣିଛୁ ନା ନାଇଁ?
ବ୍ୟୁଟିଫୁଲ। ୟେସ୍, ମୁଁ ତ କହୁଛି ଆସ, ଓଲ୍ଡ ଟାଉନକୁ ମାଡ଼ି ଆସ ଭାଇ। କୁଆଡ଼େ ଯାଇକି ବୁଲୁଛ ଇଆଡ଼େ ସିଆଡ଼େ? ଓଲ୍ଡ ଟାଉନ୍ କ'ଣ କ'ଣ ମିଳିଲାନି? ଜଷ୍ଟ ସେଇ ଅପୋଜିଟ୍ ସାଇଡ଼୍ରେ ଗୋଟେ ମିଳୁଛି KFC momo, ସେ ବେଷ୍ଟ।
ହଁ, ସେ ବେଷ୍ଟ, ଇଏ ବି ବେଷ୍ଟ। ଓଲ୍ଡ ଟାଉନ୍ ପାଖରେ ଭେଜ୍ର କ'ଣ ଗୋଟେ କ'ଣ ଅଛି ବା, ବାଉଳା କ'ଣ ଗୋଟେ ଅଛି ବା, ବାଉଳା କ'ଣ ଗୋଟେ ଶୁଣିଲାଣି,
କାକାଙ୍କ ଦୋକାନ ମାରାଣ ପୁରା ବାଉଳା।
ସେଇଟା ବି ମିଳିଯିବ। ପରଫେକ୍ଟ।
ୱାହ।
ରାତିରେ ଆଉ ଖିଆ ପିଆ ହବ ନା ଏଥିରେ ଚଳିଯିବ?
ଭାଇ, ମତେ ଲାଗୁଛି ଏଇଟା ଖାଇକି ମୁଁ କେରଲା ପହଞ୍ଚିଗଲି।
ହଁ। ହଁ,
କେରଲାରୁ ମୁଁ ଡାଇରେକ୍ଟ ଜମ୍ପ ମାରିବି ଶ୍ରୀଲଙ୍କା।
ଓକେ, ତ ଆମେ ଶାନ୍ତିରେ ବସିକି ଫାଷ୍ଟ ଖାଇଦେବା, ତାପରେ ଲାଷ୍ଟକୁ ରିଭ୍ୟୁ ଦେବା ନା କ'ଣ?
କିନ୍ତୁ
କିନ୍ତୁ ଭାଇ ଏକ ନମ୍ବର, ଯାହା ବି କହିବେ ବହୁତ ଟେଷ୍ଟି ଅଛି। ମୁଁ ଧରି ଖାଉଛି। ମେ ବି ଆପଣ ଭାବୁଥିବେ ଯେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି, ଟେଷ୍ଟ ଲାଗିବ ନାହିଁ, ସ୍ପାଇସି ଅଛି ନା ନାହିଁ। ଭାଇ Chicken stew, authentic chicken stew ଯେମିତି ଲାଗିବା କଥା ଏକ୍ଜାକ୍ଟଲି ସେମିତି ଲାଗୁଛି ଆଉ ବହୁତ ବଢ଼ିଆ ଚିକେନ୍ ଷ୍ଟ୍ୟୁ। କିରଣ, ଆଗରୁ ତ ଟ୍ରାଏ କରିଥିଲୁ ନା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ?
First time.
First time ନା? ମୁଁ ଆଗରୁ ଆକ୍ଚୁଆଲି ମମି ଘରେ ଚିକେନ୍ ଷ୍ଟ୍ୟୁ କରନ୍ତି, ମୁଁ ଟ୍ରାଏ କରେ, ବଟ୍ ମମି କୋକୋନଟ୍ ମିଲ୍କ ପକାନ୍ତିନି ତା ଦେହରେ। ମମି ନର୍ମାଲି କରନ୍ତି, ଘିଅ ଫିଅ ପକେଇକି କରନ୍ତି ଆଉ ମମି ହେଲ୍ଦି ବି ଅଧିକ ଟିକେ ବନାନ୍ତି ଟିକେ ଆଉ ହେଲା। ଆକ୍ଚୁଆଲି ଷ୍ଟ୍ୟୁ ମାନେ ତା ଦେହରେ ଟିକେ ତେଲର ୟୁଜ୍ କମ୍ ରୁହେ ଆଉ ଯେଉଁମାନେ ହେଲ୍ଦି ବନେଇବା ପାଇଁ ଚାହିଁବେ ସେମିତି କରିପାରିବେ ଆଉ। ବଟ୍ ବାହାର ହିସାବରେ, ଟେଷ୍ଟ ହିସାବରେ ଯଦି ଆପଣମାନେ
ଭାଇ ଦେଖେ, ଆମେ ଓଡ଼ିଆ ମାନେ କିଛି ହେଲ୍ଥ ଫେଲ୍ଥ ନାହିଁ ଭାଇ, ବେଷ୍ଟ ଟେଷ୍ଟ ଦରକାର, ବେଷ୍ଟ ଖାଇବା ଦରକାର।
ତାପରେ ବସେ କୋଲେଷ୍ଟ୍ରଲ୍ ହେଇକି ମର ନାଇଁ କ'ଣ?
ଭାଇ, ମଲେ କ'ଣ ହେଲା, କିଛି ରିଗ୍ରେଟ୍ ତ ରହିବନି। ରିଗ୍ରେଟ୍ ରଖି ଯୋଉ ମରିବା।
ଭାଇ, ତୁ ଜାଣିଛୁ ନା ଫୁଡ୍ ବ୍ଲଗର ମାନେ ବର୍ତ୍ତମାନ କିଛିଟା ଭିଡ଼ିଓ ପାଇଁ ଲୋକମାନଙ୍କୁ କେତେ ତେଲ ଛଣାଛଣି ଜିନିଷ ଖାଇବା ପାଇଁ କହୁଛନ୍ତି? ଆଉ ତାଙ୍କ ପାଇଁ ଜାଣିଛୁ କେତେ, ଦେଖ, ତାଙ୍କ ପାଇଁ କେତେ ଲୋକ ମରୁଛନ୍ତି ଜାଣିଛ ନା ଭାଇ?
ଭାଇ, ମୁଁ କହୁଛି ଫୁଡ୍ ବ୍ଲଗର ସବୁ ମରିଯାଆନ୍ତୁ ଭାଇ।
ଓବିସି କି ଆଗକୁ ଇଣ୍ଡିଆ ଓବିସିରେ ପରିଣତ ହବ, ଜାଣିଛ ନାଇଁ?
ଭାଇ, ଓବେସିଟି କ'ଣ କହିଲୁ, ଖାଲି ପେଟ ଟିକେ ଚର୍ବି, ଟିକେ ଯାଇକି ଟ୍ରେଡମିଲରେ ଦୌଡ଼ିଦେଲେ ଏ ରେଡି।
ହଁ, ହଉ ଭାଇ, ମୁଁ ଖାଇଦେଉଛି, ନହେଲେ ମୋର ସବୁ ଥଣ୍ଡା ହେଇଯିବ, ଭଲ ଲାଗିବନି ମୋତେ।
ଖା ଖା ଖା।
ମୁଁ ଖାଏ ଖାଏ। ସୋ ଭିଡ଼ିଓରେ ରହିଥାନ୍ତୁ, ଆମେ ଲାଷ୍ଟକୁ ରିଭ୍ୟୁ ଦେବୁ, ପ୍ରପରଲି ଡିସ୍କସନ୍ କରିବୁ, ସେଥିପାଇଁ ଜମାରୁ ଯାଆନ୍ତୁନି। ବହୁତ ହଟା ମଜା ହେଇଗଲା, ଟିକେ ଆମେ ଶାନ୍ତିରେ ଖାଇଦେବୁ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ଆପମ୍ ଆଉ ଷ୍ଟୁ ହେଲା କେରଳାର ଗୋଟେ ବହୁତ ଟିପିକାଲ ବ୍ରେକଫାଷ୍ଟ। ଆପମ୍ କେରଳାର ବ୍ରେକଫାଷ୍ଟ, ଷ୍ଟୁ ତା ସାଙ୍ଗରେ କମ୍ବିନେସନ୍ ଥାଏ। ମୋ ରେସିପି ମୁଁ ଡେଭଲପ୍ କରିଛି, ମୁଁ କୋ ଫାଉଣ୍ଡର ଆଉ ହେଡ୍ ସେଫ୍ ବି।
ଓକେ।
ତ ମୁଁ ଟ୍ରେନ୍ କରିଛି ଷ୍ଟାଫ୍କୁ। ମୋତେ ପର୍ସନାଲି ବହୁତ ପସନ୍ଦ ଏଇ ଡିଶ୍, ତ ମୁଁ ଚାହୁଁଥିଲି ଏଇଠିକା ଲୋକ ବି ଚାଖନ୍ତୁ ଗୋଟେ ନୂଆ ଜିନିଷ, ସେଇଟା ହିଁ ବାସ୍।
ଠିକ୍ ଅଛି। ନାଇଁ, ଆକ୍ଚୁଆଲି ଆପଣ ବହୁତ ସକ୍ସେସ୍ ହେଇଛନ୍ତି, ଯେତିକି ମୁଁ ମୋ ରିଭ୍ୟୁରୁ ଦେଉଛି ଫିଡ଼ବ୍ୟାକ୍। ତା ସହିତ ଆକ୍ଚୁଆଲି ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ମାର୍କେଟରେ ଯେଉଁ ଜିନିଷଟା ମିଳୁଛି ତାଠୁ କମ୍ପାରେଟିଭଲି that ମାନେ ଏଇଟା ବହୁତ ହେଲ୍ଦିୟର ବି ରହୁଛି। କାହିଁକିନା ଜଙ୍କ ଫୁଡ୍ ଖାଇକି ସମସ୍ତ ସବୁ ବ୍ଲଗର ମାନେ ଜଙ୍କ ଫୁଡ୍ ହିଁ ଦେଖାଉଛନ୍ତି, ବଟ୍ ଆମେ ଟିକେ ଟ୍ରାଏ କରୁ ଟିକେ ଡିଫରେଣ୍ଟ ଦେଖିବା ପାଇଁ, ଟିକେ ୟୁନିକ୍, ଯେଉଁଟାକି ଟିକେ ଲୋକଙ୍କ ପାଇଁ ହେଲ୍ଥ ବି ଭଲ ଥିବ, ହେଲ୍ଦି ବି ଥିବ।
ଯେହେତୁ ଆପଣ ଏ ପ୍ଲାଟଫର୍ମଟା ଦେଇଛନ୍ତି, ମୁଁ କହିଦେବି, ଆପଣ ହେଲ୍ଦି କହିଲେ ତ ମାନେ I will be as clear, ଯେତେ ଫ୍ରାଙ୍କ ହେଇପାରିଲି। ଷ୍ଟୁର ଇନଗ୍ରିଡ଼ିଏଣ୍ଟସ୍ ହେଲା ମାନେ ଯାହା ଭେଜିଟେବଲ୍ ଖାଇଲେ, ବେର୍ ଲାଇକ୍ 4 କିଲୋ ଚିକେନ୍ ରାନ୍ଧିବାରେ 120 ml ତେଲ ୟୁଜ୍ ହେଉଛି, କାରଣ ନଡ଼ିଆ କ୍ଷୀରରେ ଏତେ ଫ୍ୟାଟ୍, ତାର ଗୁଡ୍ ଫ୍ୟାଟ୍ ଯେଉଁଟା ସେଇଟା ଥାଉଛି ଯେ ଆମକୁ କିଛି ଦରକାର ହିଁ ନାହିଁ। So it's coconut milk, chicken, vegetable and raw spices, ବାସ୍, ଆଉ କିଛି ନାହିଁ। There is no additional preservatives କି ଚାଇନା ସଲ୍ଟ, ସେସବୁ କିଛି ନାହିଁ।
ସେମିତି କିଛି ନାହିଁ।
It's as natural as ହଁ।
ଠିକ୍ ଅଛି, ମାନେ ପୁରା ଅଥେଣ୍ଟିକ୍। ଆଉ ଆପଣଙ୍କର ଆଗକୁ କିଛି ପ୍ଲାନ୍ ଅଛି ଯେ ଆପଣଙ୍କ ମେନୁରେ ଅଲଗା କିଛି ଆଡ଼୍ କରିବେ?
ନିଶ୍ଚିତ, ସେଇଟା ହିଁ ଆକ୍ଚୁଆଲି ସ୍ମଲ୍ ବିଜନେସ୍ର ଅପରେସନ୍ସରେ ପ୍ରୋବ୍ଲେମ୍ ଆସିଯାଏ ଷ୍ଟାଫ୍ରେ, ତ ଆମେ ଟିକେ ସେଇଥିରେ ଷ୍ଟ୍ରଗଲ୍ କରୁଛୁ। ୱାନ୍ସ ମୁଁ ସେଇ ଏରିଆଟାକୁ ଇଏ ଫିକ୍ସ କରିଦେଲି, ନୂଆ menu is on the way। ସେଇଟା ଖାଲି ସେଇଠି ଅଟକିକି ଅଛି। ଆଉ ମୁଁ ଏକ୍ସପେରିମେଣ୍ଟ କରୁଛି, ମୁଁ ତାପରେ ଆହୁରି ରେସିପି ଫାଇନ୍ ଟ୍ୟୁନ୍ କରୁଛି। ଟିକେ ବେଭରେଜ୍ ଆଣିବୁ, ଫିଲ୍ଟର କଫି ଆଉ ସୁଲେମାନି ଚାୟ ଯୋଉଟା କେରଲା ଫେମସ୍, ସେଇଟା ଆସିବ।
ଓକେ, ଠିକ୍ ଅଛି। ଓକେ, ତ ଯାହା ବି ନୂଆ ଡିସ୍ ଆଡ଼୍ ହେବ, ଆମେ ଡେଫିନେଟଲି ଆସିକି ଟ୍ରାଏ ଆଉଟ୍ କରିବୁ, ଆପଣମାନଙ୍କୁ ରିଭ୍ୟୁ ବି ଆମର ଦେବୁ।
Sure,
ସୋ ବହୁତ ବହୁତ ଧନ୍ୟବାଦ, thank you so much.
thank you so much.
ତ ଡେଫିନେଟଲି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଟ୍ରାଏ କରିଦେଇଛୁ ଆଉ ଏଟା ହେଲା ରିଭ୍ୟୁ ଟାଇମ୍। ତ ଟିକେ ଦୂରକୁ ଆସିକି ଆମେ ବର୍ତ୍ତମାନ ରିଭ୍ୟୁ ଦେବା। ତ କିରଣ, ଫାର୍ଷ୍ଟ ତୋ ରିଭ୍ୟୁ।
ତ ଫାର୍ଷ୍ଟ ଷ୍ଟାର୍ଟ ହେଲା ଉତ୍ତପମ।
ୟେସ୍।
ଉତ୍ତପମ ଯୋଉ କ୍ରିସ୍ପିନେସ୍ ଆଉ ତା ଦେହରେ ଯୋଉ ପଡ଼ିଥିଲା ଗୋଟେ ପାଉଡର ପଡ଼ିଛି ତା ଦେହରେ, ଆକ୍ଚୁଆଲି ସେ କ'ଣ କହିଲେ ଯେତେବେଳେ ମୁଁ ଗନ୍ ପାଉଡର, ଏଟା କ'ଣ ମିଲୋଗାଇ ପାଉଡର କ'ଣ ଗୋଟେ ସେଟା ରହୁଛି, ସେଟା କେରଳାରୁ ହିଁ ଅଥେଣ୍ଟିକ୍ ସେଇ ଗାର୍ନିସିଂ ଇଏଟା, ସେଇଟା ଗାର୍ନିସ୍ ଯୋଉ କରିଥିଲେ, ଉଫ୍, ଗୋଟେ ବଢ଼ିଆ ଟେଷ୍ଟ ଆସୁଥିଲା।
ଗନ୍ ପାଉଡର ନା କ'ଣ? ଓକେ।
ଟିକେ ଟିକେ ମ୍ୟାଗି ମସଲା ଭଳିଆ ଲାଗୁଥିଲା, କିନ୍ତୁ ତାର ଯୋଉ କମ୍ବିନେସନଟା ଉତ୍ତପମ ସହିତ ସେ ଯୋଉ ପାଉଡର, ବ୍ୟୁଟିଫୁଲ୍।
ହଁ ହଁ,
ତାପରେ ଆସିଲା ଆମର,
ତ ଏଇଟା ଖାଇକି ହନି ଫିଲ୍ ହେଲା?
ନା ଭାଇ, ଖରାପ ଖରାପ କରିଥିଲା ଦିନେ ଆମେ ଗୋଟେ।
ଭାଇର ଇନଷ୍ଟାଗ୍ରାମ ରିଲ୍ ପୁରା ଭାଇରାଲ ହେଇଯାଇଛି। ଭାଇ, ହନି ମୋମୋକୁ ହନି ମୋମୋ। ଭାଇ, ପିଲାମାନେ ସାଙ୍ଗମାନେ ଫୋନ କରୁଛନ୍ତି, ଭାଇ ତମେ ମୋମୋ ଖାଇକି ହନି ଫିଲ୍ କରୁଛ। ଦେନ୍ ନେକ୍ସଟ ଭାଇ।
ନେକ୍ସଟ ଆମର ଆସିଲା ଚିକେନ ଷ୍ଟ୍ୟୁ।
ହଁ
ଚିକେନ ଷ୍ଟ୍ୟୁ ଯୋଉଟା ମୁଁ ଜାଣିନଥିଲି କି ଚିକେନ ଷ୍ଟ୍ୟୁ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି।
ହଁ, ଜୀବନ କେବେ ଖାଇ ନଥିଲା। ଓକେ।
ଚିକେନ ଷ୍ଟ୍ୟୁରେ ଚିକେନ ସହିତ ଭେଜେସ୍, ମାନେ ମୁଁ ଲାଇଫରେ କେବେ ଭାବି ନଥିଲି କି ମୁଁ ଚିକେନ ସହିତ ଭେଜେସ୍ ବି ଖାଇବି, ତା ଦେହରେ କୋକୋନଟ୍ ମିଲ୍କ।
ହଁ ହଁ, ଓକେ, ସେଇଟା ହିଁ ଭାବିନଥିବୁ କେବେ ଜୀବନରେ।
ତ ମୁଁ କେବେ ଭାବିନଥିଲି।
ହଁ
ମୋତେ ସେ କମ୍ବିନେସନଟା ଯେତେବେଳେ ଫାର୍ଷ୍ଟ ଦେଖିଥିଲି କାଲି, ମାନେ କାଲି ଯେତେବେଳେ ଆସିଥିଲି, ସରି, 2 ଦିନ ତଳେ ଆସିଥିଲି ମୁଁ, ଫାର୍ଷ୍ଟ ଯେତେବେଳେ ଦେଖିଲି ମୁଁ କହିଲି ଏଇଟା ନିଶ୍ଚୟ ଡାଇରିଆ ହେବ।
ହଁ ହଁ ହଁ,
କିନ୍ତୁ ଖାଇଲା ପରେ ତାର ଯୋଉ ଗୋଟେ ଯୋଉ କ୍ରିମି ଗୋଟେ ଯୋଉ ବଢ଼ିଆ ଟେଷ୍ଟ ଗୋଟେ ଯୋଉ ଆସେ ସବୁ ମିକ୍ସ ହେଲା ପରେ, ଆଉ ସେ ଚିକେନ ସହିତ ସେଇଟା ଚିକେନଟା ଏତେ ସଫ୍ଟ ଥିଲା ନା, ପୁରା ମ୍ୟାରିନେଟ୍ ହେଇକି ସେ ଯୋଉ ଜୁସ୍ଟା ତା ପୁରା ପଶି ଯାଇଥିଲା, ଓଃ ମଜା ଆସିଗଲା।
ଓକେ।
ତ ଭାଇ
So finally my review, hygiene maintain କରୁଛି। ଗୋଟେ ଛୋଟିଆ ଦୋକାନରୁ ଷ୍ଟାର୍ଟ କରିକି ବି ଯେଉଁ କ୍ୱାଲିଟି ମେଣ୍ଟେନ୍ ଯାହାକୁ କୁହା ହୁଏନି, ଯିଏ ନାହିଁ ସେ ତ ଆରାମ କରିଦେଇପାରିବ, ବଟ୍ କ୍ୱାଲିଟି ମେଣ୍ଟେନ୍ କରିବା, 4 ମନ୍ଥ ହେଲାଣି ଦୋକାନ ନିଟ୍ ଆଣ୍ଡ କ୍ଲିନ୍, ତା ସହିତ ହାଇଜିନ୍ ମେଣ୍ଟେନ୍, ଡଷ୍ଟବିନ୍, ହ୍ୟାଣ୍ଡ ୱାଶ୍ କରିବା ପାଇଁ ଫ୍ୟାସିଲିଟି ସବୁ ଆପଣଙ୍କୁ ଗୋଟେ ଛୋଟିଆ ଦୋକାନରେ ମିଳିଯାଉଛି, ସେଇଟା ଇମ୍ପ୍ରେସିଭ୍। ଦେନ୍ ମେକିଂ ଯେଉଁଟା ଥିଲା, ଯେମିତି ତିଆରି କରୁଛନ୍ତି, ଯେଉଁ ପ୍ରୋସେସ୍ରେ ତିଆରି ହେଉଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସିମ୍ପଲ୍ ପ୍ରୋସେସ୍। ତା ସହିତ ଚିକେନ୍ ଷ୍ଟ୍ୟୁ ଘରୁ କରାଇକି ଅଣାହେଉଛି, ଏଠି ବାସ୍ ଆପଣମାନଙ୍କୁ ହିଟ୍ କରାଇକି ଦିଆହେଉଛି, ଗରମ କରାଇକି, ତ ସେଇଟା ବି ବହୁତ ଇମ୍ପ୍ରେସିଭ୍। ଦେନ୍ ଯେତେବେଳେ ପ୍ଲେଟିଂ ହେଉଛି, ପ୍ଲେଟିଂରେ କଦଳୀପତ୍ର ପକେଇକି ଦିଆହେଉଛି, ଗାର୍ନିସିଂ, ସେଟା ବି ଇମ୍ପ୍ରେସିଭ୍। ପାଟିରେ କିଛି ସମୟ ପୁରିଲା ପରେ ଟେଷ୍ଟଟା ନେଇ ନେଇ କୁହେ ଦୁଇ ତିନିଟା ବାଇଟ୍ ପରେ। ତ ଫାଷ୍ଟ ମୁଁ ଗୋଟେ ବାଇଟ୍ ନେଲି, ସେକେଣ୍ଡ ବାଇଟ୍ ନେଲି, ତାପରେ ମୋତେ ଫାଇନାଲି ବହୁତ ବଢ଼ିଆ ଲାଗିଲା, କାରଣ କ୍ରିସ୍ପିନେସ୍ଟା ପାଟିକୁ ଆସୁଥିଲା, ତା ସହିତ ସଫ୍ଟନେସ୍ ବି ଥିଲା। ତା ସହିତ ମୁଁ ଯେହେତୁ ଗାର୍ଲିକ୍ର ମଗେଇଥିଲି ଗାର୍ଲିକ୍ଟା, ତ ସେଥିପାଇଁ କି ଆହୁରି ୟୁନିକ୍ ଲାଗୁଥିଲା। ସୋ ଥମ୍ସ ଅପ୍ ଆମର ଉତ୍ତପମ ପାଇଁ ତ big thumbs up. Then chicken stew actually ସମସ୍ତେ ଭଲ ବନେଇ ପାରନ୍ତି ନାହିଁ। ସବୁ ଜାଗାରେ, ବହୁତ ମ୍ୟାକ୍ସିମମ୍ ଜାଗାରେ ଚିକେନ୍ ଷ୍ଟ୍ୟୁ ଆପଣ ଖାଇଥିବେ କି ନ ଖାଇଥିବେ ମୁଁ ତ ଜାଣିନି, ବଟ୍ ମ୍ୟାକ୍ସିମମ୍ ଜାଗାରେ ଭଲ ବନେଇ ପାରନ୍ତିନି। ଆଉ ହେଲ୍ଦି ୱେରେ, ହାଇଜେନିକ୍ ୱେରେ ଚିକେନ୍ ଷ୍ଟ୍ୟୁକୁ ବନେଇବା ଟିକେ କଷ୍ଟ ହେଲା। ଭାବୁଥିବେ ଯେ ସିଝା ଚିକେନ୍ କ'ଣ ଏମିତି ଅଛି କି, ଆମେ ବି ଘରେ ବନେଇ ପାରିବୁ, କିନ୍ତୁ ସବୁଠି ସେଇ ଟେଷ୍ଟ ବାହାରେନି। କିନ୍ତୁ ଏଠି ମୁଁ ଯେତେବେଳେ ଖାଇଲି, ମୋତେ ବହୁତ ଟେଷ୍ଟି ଲାଗିଲା, ଅଥେଣ୍ଟିକ୍ ଲାଗିଲା, ବ୍ୟୁଟିଫୁଲ୍ ଲାଗିଲା, କ୍ରିମି ଥିଲା, ବହୁତ ସାରା ଫ୍ଲେଭର୍ସ ଯାହା ବି ଆଡ଼୍ କରାଯାଇଛି ତାର ବି ପ୍ରପର୍ ଫ୍ଲେଭର ମୋ ପାଟିକୁ ଲାଗୁଥିଲା। ତ ସେଥିପାଇଁ କି ମୁଁ ୟାକୁ ଥମ୍ସ ଅପ୍ ଦେବି। ଆଉ ଯଦି ରେଟିଂ ଦେବା ପାଇଁ ଚାହିଁବି, 10 ଆଉଟ୍ ଅଫ୍ ରେଟିଂ ଦେବ ନା 5 ଆଉଟ୍ ଅଫ୍ ରେଟିଂ ଦେବା?
Out of 10.
Out of 10?
Yes.
Out of 10ରୁ ଯଦି ମୁଁ ରେଟିଂ ଦେବି, ତାହେଲେ 8.4 something, 8.4 something around ମୁଁ ଦେବି। ମାନେ ବେଷ୍ଟ ରେଟିଂ ଏଇଟା ଗୋଟେ, 8.4ଟା ହେଲା ବେଷ୍ଟ ରେଟିଂ।
ମୁଁ ସେଇଆ କହୁଥିଲି କି ମୋତେ ତ ଭାଇ 10 ଅନ୍ 10 ଲାଗିଲା। କାହିଁକିନା ମୁଁ ଆଗରୁ ଯେହେତୁ ଖାଇନି, କମ୍ପେୟାର କାହା ସହିତ କରିବି? ଗୋଟେ ନୂଆ ଡିସ୍ ଟ୍ରାଏ କଲେ ଆମେ। ତ ମୋ ପାଇଁ ତ ମୁଁ କହିବି ବେଷ୍ଟ, ମଷ୍ଟ ରେକମେଣ୍ଡ କରିବି, ଆସନ୍ତୁ, ଖାଆନ୍ତୁ, ଯାଆନ୍ତୁ, ଯାଇକି ଶୁଅନ୍ତୁ।
ଠିକ୍ ଅଛି, ଆଉ କିଛି ଅଧିକ କହିବାର ନାହିଁ। ତ ତା ସହିତ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିବା ପାଇଁ ଜମାରୁ ବି ଭୁଲିବେନି। ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମେ ଏମିତି ନେଇକି ଆସୁଥିବୁ। ତ ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେଇ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।